ତ ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍କୁ ଷ୍ଟାର୍ଟ କରିବା। ଗାଇସ୍, ଆମେ ଏବେ ବାହାରିଗଲୁ କାକଟପୁର, ବାପାଙ୍କର ମୋର। ବାପା ଯିବେ ଭୁବନେଶ୍ୱର, ମୁଁ ଯିବି ଟିକେ କାକଟପୁରରେ ଗାଡ଼ି ସର୍ଭିସିଂ କରିବି। ତ ତା ପୂର୍ବରୁ ଆମେ ଟିକେ ଭାବିଲୁ ବାବାସରରେ ଟିକେ ବ୍ରେକଫାଷ୍ଟ କରିଦେବା। ତ ବରା ଆଉ ଡାଲମା ମଗେଇଥିଲୁ। ତ ଖାଇବା ତ ବହୁତ ଭଲ ଥିଲା, ଟେଷ୍ଟ ଥିଲା। ତ ଖାଇବା ସାରି ଆମେ ଏବେ ବାହାରିଗଲୁ ଯିବା ପାଇଁ। ବାପାଙ୍କୁ ବସ୍ ଷ୍ଟାଣ୍ଡରେ ଛାଡ଼ିବି ଆଉ ମୁଁ ଯିବି ଗାଡ଼ି ସର୍ଭିସିଂ କରିବା ପାଇଁ। ତ ମୁଁ ଏବେ ଛାଡ଼ିକିରି ଯାଉଛି ସର୍ଭିସିଂ କରିବା ପାଇଁ। ଦେଖିପାରୁଥିବେ, ଏଇପଟେ ହିଁ ପଡ଼ିବ ହିରୋ ସୋରୁମ୍।
ଉଡ଼ି ଯାଏ ରେ ମନ, ଉଡ଼ି ଉଡ଼ି ଯାଏ ରେ।
ତ ସାଙ୍ଗମାନେ, ମୁଁ ଆସି ପହଞ୍ଚିଯାଇଛି ହିରୋ ସୋରୁମ୍ରେ, କାରଣ ମୋର ଏଇଟା ସେକେଣ୍ଡ ସର୍ଭିସିଂ। ତ ମୁଁ ଗାଡ଼ି ଲାଇନ୍ରେ ଲଗେଇ ଦେଇ ତାଙ୍କ ୱାର୍କସପ୍କୁ ଗଲି ପଚାରିବା ପାଇଁ କେତେ ସମୟ ଲାଗିବ। ତ ସେ କହିଲେ ବେଶୀ ଟାଇମ୍ ନାହିଁ। ତେଣୁକରି ମୋ ଗାଡ଼ି ଆଣି ଆଗ ଲଗେଇଦେଲେ। କହିଲେ ତୁମର ଆଜି ଫାଷ୍ଟ ହେବ ସର୍ଭିସିଂ। ତ ଭାଇ ଏବେ ମୋ କାମରେ ଲାଗି ପଡ଼ିଲେ, ଗାଡ଼ି ଖୋଲିବାରେ ଲାଗିଛନ୍ତି। ତ ଦେଖିପାରୁଥିବେ, ମୋ ଇଞ୍ଜିନ୍ ଟିକେ ଖୋଲିକିରି ତାକୁ ସଫା କରିବେ, କାହିଁକିନା ସେକେଣ୍ଡ ସର୍ଭିସିଂ ଏଇଟା। ମାନେ ସର୍ଭିସିଂ ହେଇଗଲା, ଓକେ। ଭାଇ ଏବେ ଇଞ୍ଜିନ୍ ଫିଞ୍ଜିନ୍ ପୁରା ସଫା କରି ରେଡ଼ି କରିଦେଲେ, ମୋବିଲ ପକାଉଛନ୍ତି। ତ ମୁଁ ପଳେଇ ଆସିଲି ତା ଭିତରେ ବିଲ୍ କରିବା ପାଇଁ, କାରଣ ଆମକୁ ଶୀଘ୍ର ଯିବାର ଅଛି। ତ ଭାଇ ଏବେ ଯାଇଥିଲେ ଟେଷ୍ଟ ଡ୍ରାଇଭ୍ ନେବା ପାଇଁ, ତ ନେଇକିରି ପଳେଇ ଆସିଲେ। କହିଲେ ଗାଡ଼ି ଓକେ ଅଛି, କିଛି ନାହିଁ, ସେକେଣ୍ଡ ସର୍ଭିସିଂ ବଢ଼ିଆ ଅଛି। ତ ମୋତେ ଚାବି ଦେଇଦେଲେ, ମୁଁ ମୋର ଚାଲିଲି। ଆଉ ଇଣ୍ଟରେଷ୍ଟିଂ କଥା ହେଲା, ଆଜି ମୋ ଭଉଣୀ ଆସିଛି, ତାକୁ ନେଇକିରି ଘରକୁ ଏବେ ଯିବି। ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚି ସାରିଛି ତା ପାଖରେ। ଦେଖିପାରୁଥିବେ, ସେ ଆସିଛି ଆଉ କ୍ୟାମେରା ଦେଖି ଲୁଚିକିରି ପଳେଇଲା। ଆଉ ଇଏ ହେଲା ମୋ ଭଉଣୀ। ମୁଁ ଏବେ ଚାଲିଲି ଘରକୁ। ତ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ। ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ଜଲ୍ଦି ଜଲ୍ଦି ସେୟାର କର।